ଟାଇମ୍ ଆସିକି ହେଇଗଲାଣି, ସରି ସରି, ହଁ, ଆଉ 2 ମିନିଟ୍ ଅଛି 12ଟା ହେବ, ତ ଗୁଡ଼୍ ଆଫ୍ଟରନୁନ୍ ହେଇଯିବ। ତ ତୁଳସୀ ଟିକେ ହାଇ କରିଦେ। କେତେ ଦିନ ପରେ ତୁଳସୀକୁ ଦେଖିଥିଲି, କେତେ ଦିନ ପରେ ହେଲା। ତ ଏଇଟା ପୁରୀ ଭୋଗ, ତାକୁ ମାନେ ଆମେ ଗୋଟେ ପତ୍ରରେ ଦେଉଛି, ଆଉ କ'ଣ କରିବା। ତ ଚାଲନ୍ତୁ ସେପଟେ ଯିବା, ମା ଆଗରେ ଆଗରେ ଯାଉଛନ୍ତି। ଯାଇଥିଲୁ ଯେତେବେଳେ ପୁରୀ, ଟିକେ ଭୋଗ ତ ଯେମିତି ଆଣିବୁ ନା, ତ ଯାଉ ସେପଟେ ଦେଇକି ଆସିବୁ। ଆଉ ଫୁଲବାଣୀ ଆମେ ଆଉ ଥରେ ଯିବୁ। ତ ସକାଳୁ ସକାଳୁ କାମ ଥିଲା ତ ପଳେଇ ଆସିଲି। ଏବେ ଯିବୁ ପୁଣି ଫୁଲବାଣୀ। ଆଉ ଏବେ ବି କାମ ଅଛି, ସେଥିପାଇଁ ଯିବୁ, ନହେଲେ ଆଉ ଟିକେ ପରେ ରହିଥାନ୍ତୁ ବୋଲି ଭାବୁଥିଲି, କିନ୍ତୁ ଜାଗାଟା କାମ ଅଛି, ଯିବାକୁ ପଡ଼ିବ ଏବେ ହିଁ। ତ ଯିବୁ ଆମେ, ଆଉ ଟିକେ ପରେ ଯିବୁ। ଆଉ ଆଜି ତ କଲେଜରେ ଏକ୍ଜାମ୍ ଚାଲିଛି କି ଗୋଟେ ଏକ୍ଜାମ୍ ଚାଲିଛି, ସେଥିପାଇଁ ବୋଲି ସେ ଆସିନାହାନ୍ତି। ଆମେ ସୋନୁ ସହିତ ଆସିଛୁ, ସେ ଏକ୍ଜାମ୍ ସେପଟେ ଡ୍ୟୁଟିରେ ଅଛନ୍ତି, ଆମେ ପଳେଇ ଆସିଛୁ। ଦେଖିପାରୁଥିବେ ଶାଢ଼ୀ ବ୍ଲାଉଜଟା ଇଏ କଲେ ନା ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ମା ବାଉଳି ଭଳିଆ ଚୁଟି ଛାଡ଼ିକି। ଦେଖିପାରୁଥିବେ ସାଙ୍ଗମାନେ, ବାସି ପଖାଳକୁ ଏଇଟା ଟିକେ ତରକାରୀ, ଆଳୁ ମଟର ତରକାରୀ, ଆଉ ଏଇଟା ବାଇଗଣ ଭଜା, ତା ସହିତ ଟିକେ କଞ୍ଚା ଲଙ୍କା ଦଳା ହେଇଛି। ଆହା କି ମସ୍ତ! ସାଙ୍ଗମାନେ, ମାନେ କାଲି ମୋର ପେଟ ଟିକେ ଗଡ଼ବଡ଼ ହେଇଥିଲା ନା, ତ ସେଥିପାଇଁ ମୋତେ ଇଚ୍ଛା ବାସି ପଖାଳ। ମାନେ ମୁଁ କୁଆଡ଼େ ଗୋଟେ ଯାଇକି ଆସିଲି, ମାନେ ଆମ ଘରେ ତ ପ୍ରାୟ ଟାଇମ୍ ପଖାଳ ରଖା ହୁଏନି। ମୁଁ ସବୁବେଳେ ଆସିକି ଆମ ଏପଟେ ଯାଆମାନଙ୍କ ଘରେ ଆସିକି ପଖାଳ ମାଗିକି ଖାଇଦିଏ, ମାନେ ବାସି ପଖାଳ ମାଗିକି ଖାଇଦିଏ। ତ ଫାଇନାଲି ଆସିଛି, ପଖାଳ ମାଗିଲି, ଦେଖିବା କଂସାଏ ଆଉ ଧରିଛି ବସିକି ଖାଇବା ପାଇଁ। ତ ଚାଲନ୍ତୁ ମୁଁ ଖାଇବି, ତାପରେ କଥା। ଆଉ ତ ଚାଲନ୍ତୁ ଖାଇବା ଟିକେ। ପେଟ ଏତେ ଗଡ଼ବଡ଼ ହେଇଥିଲା ନା, ଭଲ ଲାଗୁନଥିଲା। ବାସି ପେଜ ଟିକେ, ମାନେ ବାସି ପେଜ, ବାସି ପଖାଳ ଏଇଟା ବାଜିଗଲେ ନା ପୁରା ପେଟ ଶାନ୍ତି, ଆତ୍ମା ଶାନ୍ତି, ସବୁ ଶାନ୍ତି। ତା ସହିତ ଟିକେ ଚିକେନ କଷା, ଆହା, ପେଟ ଭାତ ପୁରା ଉଡ଼ିଯିବ। ସାଙ୍ଗମାନେ, ଏଇ ଫଳର ନାଁ ଯଦି ଜାଣିଛନ୍ତି କମେଣ୍ଟ କରିକି ଜଣାଇବେ। ଏଇ ଫଳର ନାଁ ଯଦି କିଏ ଜାଣିଛନ୍ତି ତାହେଲେ କମେଣ୍ଟ କରିବେ। ଦେଖିପାରୁଥିବେ, କାହିଁ ପାଚିଲା ଫଳ ଗୋଟେ ଦେଖିଲେ ଭଲ ହେବ, ପାଚିଲା ଫଳ। ତ ଦେଖିପାରୁଥିବେ ଏଇଟା ଗୋଟେ ପାଚିଛି, ମାନେ କଳା ହେଇଛି ପୁରା ଜୋରଦାର। ଏଇଟା ପାଚିଛି। ତୋଳେ ତୋଳେ ଝିଅ, ତୋଳେ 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 ତୋଳେ, ଜଲ୍ଦି ପାଚିଛି। ଏଇଠି ପାଚିଛି କେତେ ସାରା, ଏଇଠି ଏଇଠି କେତେ ପାଚିଛି, ଏଇଠି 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 ଏଇଠି। ୱାଓ, ମସ୍ତ ବାସ୍ନା ହେଉଛି ଫୁଲ। ତ ଦେଖିପାରୁଥିବେ ଏପଟେ ଫଳିଛି ଆହୁରି। ଏଇଟା ଆମେ ତୁତୁକୋଳି, ହଁ ତୁତୁକୋଳି, ତୁତୁକୋଳି, ତୁତୁକୋଳି। ଏଇଠି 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 ଅଛି, ଏଇଠି ଅଛି, ଏଇଠି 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 ତୁତୁକୋଳି, ତୁତୁକୋଳି। ପୋକ ଭଳିଆ ଦେଖାଯାଉଛି। ସେ ଭୁବନେଶ୍ୱର ପଟେ ବାପା ଆମ୍ବ ଫଳିଲାଣି ଜାଣିଛ? ଆମ୍ବ ପୁରା ବଡ଼ ବଡ଼ ଟିକେ ହେଲାଣି। ଏପଟେ ଦେଖ ତ, ଏପଟେ ଆମର ବଉଳ ଏବେ ହେଇଛି, ସେପଟେ ଆମ୍ବ ଫଳିକି କେତେ ବଡ଼ ବଡ଼ ହେଇଛି। ହଁ, ପଣସ ଫଳିଲାଣି, ପଣସ ଦେଖ। ତ ସାଙ୍ଗମାନେ, କେତେ ଦିନ ହେଲା ଗାଁକୁ ଆସିଲେ ବି ମୋତେ ମାନେ କେତେ ଦିନ ନ ଆସିଲା ଭଳିଆ ଲାଗୁଛି। ତ ଟିକେ ବାରିପଟେ ପଳେଇ ଆସିଥିଲି, ପଣସ ଦେଖିଲେ ପଣସ ହେଇଛି। ତ ଆଜି ଆମର ପଣସ ତରକାରୀ ହେଇଥିଲା ଘରେ, କିନ୍ତୁ ମୁଁ ଖାଇଲିନି। ମାନେ ଗରମ ଭାତ ଥିଲା ନା, ମୋତେ ଇଚ୍ଛା ଥିଲା ବାସି ପଖାଳ, ତ ଥଣ୍ଡା ପଖାଳ, ସେଥିପାଇଁ ବୋଲି ମାନେ କାଲିର ପଖାଳ ଯେଉଁଟା ବାସି ହେଇକି ଥିବ, ତ ସେଇ ପଖାଳ ଇଚ୍ଛା ଥିଲା। ତ ଆମର ସେଇଟା ନାହିଁ, କାହିଁକିନା ଆମର ପ୍ରାୟ କେତେବେଳେ ଖିଆ ହୁଏ, ଖିଆ ହୁଏନି, ସେଥିପାଇଁ ଆମେ ରଖିନୁ, ସେଇଟା ରଖୁନୁ, ମାନେ ବାସି ପଖାଳ ରଖୁନୁ, ଯାହା ଗୋଟେ ଦିନ ହିଁ ଖାଇଦେଉଛୁ, ଯେଉଁଟା ରନ୍ଧା ହେବ ସେଇଟା ଖାଇଦେଉଛୁ। ତ ସେଥିପାଇଁ ବୋଲି ନାହିଁ ଏବେ, କିନ୍ତୁ ଖରା ଦିନ ଆସିଲେ ରଖା ହେବ, ରଖା ହେବ। ରଖା ହେଲେ ବି ଆମେ ମୁଁ ଆଉ ଆମ ଯାହା ଟିକେ ଥଣ୍ଡା ପଖାଳ ଖାଇବା ଇଚ୍ଛା, ଆଉ ବାପା ବି ଖାଇବେ, କିନ୍ତୁ ମା ଖାଇବେନି ଟିକେ ଏତେ, ଆଉ ଇଏ ବି ଖାଇବେନି। ଆମ ତିଆରି ବେଳେବେଳେ ଖାଇଦେବେ, କିନ୍ତୁ ମା ଖାଇବେନି ଏତେ, ଏମିତି କଥା। ତ ନଥିଲା ଆମ ଘରେ ପଖାଳ, ସେପଟେ ଯାଇକି ବାସି ପଖାଳ, ତା ସହିତ ଟିକେ ଚିକେନ୍ ଭଜା, ଆହା, ଖାଇଦେଲି ଟିକେ ଶାନ୍ତିରେ। ଆଉ ପୁରୀ ଭୋଗ ତ ମୁଁ ଖାଇବିନି, କାହିଁକିନା ଆଜି ଚିକେନ୍ ଖାଇଦେଇଛି, ଆଉ ପୁରୀ ଭୋଗ ଖାଇବାର ନାହିଁ କି ଛୁଇଁବାର ବି ନାହିଁ। ପୁରୀ ଭୋଗ ତ ଅଣା ହେଇଛି, ମାନେ ଘର ଏଠିକୁ ଟିକେ ଆଣିଥିଲି ସକାଳେ ମୁଁ ଆସିଲା ବେଳେ। ମୁଁ କାଲି ରାତିରେ ନା ସେଠି ମାନେ ସେଠି ତ କିଛି ଖାଇଲିନି, ଯେଉଁଠି ହୋଟେଲରେ ରହିଲେ ମୁଁ ନାନ୍ ଆଉ ଅଣ୍ଡା ତଡ଼କା ଧରିକି ଆସିଥିଲି। ତ ସେଇଟା ଆସିକି ଘରକୁ ଆସିକି ଫ୍ରେଶ୍ ହେଲା ପରେ ଖାଇଲି। ତ ଆସିକି ଆଜି ପୁଣି ଚୁଟି ଧୋଇଲି, କାହିଁକିନା ପୁରୀ ଭୋଗ ଅଣା ହେଇଛି ଯେତେବେଳେ, ମୁଁ ସେଥିପାଇଁ ବୋଲି ଆସିକି ସଫା କଲି ଚୁଟି, ମାନେ ଚୁଟି ଧୋଇଲି। ତାପରେ ପୁଣି ଭାଗ ବଣ୍ଟା ବଣ୍ଟି କଲି। ମୁଁ ବି ଟିକେ ସକାଳୁ ଟିକେ ଜଷ୍ଟ ପ୍ରସାଦ ଟିକେ ଜଷ୍ଟ ପାଟିରେ ଖାଇଦେଲି, ଏତେ ଖାଇନି, କିଛି ଖାଇନି ବେଶୀ କିଛି, ଖାଲି ଜଷ୍ଟ ପୂଜା କଲି ନା, ପୁରୀ ଭୋଗ ଟିକେ ମୁଁ ପୂଜା କରିଦେଲି ଆଜି, ଠାକୁରଙ୍କ ପାଖରେ ଚଢ଼େଇଦେଲି, ତ ସେଇଟା ହିଁ ବାସ୍। ତାପରେ ପୁଣି ଚିକେନ୍ ଖାଇଲି, ମାନେ ଇଚ୍ଛା ନଥିଲା କିନ୍ତୁ ଖାଇଦେଲି। ତ ଏବେ ଆଉ ଖାଇବିନି କି ଛୁଇଁବାର ବି ନାହିଁ ପୁରୀ ଭୋଗ। ଘରକୁ ଏଠି ଯାହା ଆଉ ମାଆଙ୍କ ପାଇଁ ଆଉ ଆମ ଯାଆଙ୍କ ପାଇଁ ଚୁଡ଼ି ଆଣିଥିଲି। ମୁଁ ଆଉ ଭୁଲିଗଲି ଆମ ନାନୀଙ୍କ ପାଇଁ ଆଣିବା ପାଇଁ। ତ ନାନୀଙ୍କର ବି ଏମିତିରେ ବି ପୁରୀ ଯିବାର ଅଛି, ତ ଏମିତିରେ ବି ଆକ୍ଚୁଆଲି ଭୁଲିଗଲି ଆଣିବା ପାଇଁ। ତ ଆମ ମାଆଙ୍କ ପାଇଁ, ମୋ ପାଇଁ ଯେଉଁଟା ଆଣିଥିଲି ମୁଁ ପିନ୍ଧିଦେଇଛି ଆଜି ସକାଳେ, ଆଉ ମାଆଙ୍କ ପାଇଁ, ଯାଆଙ୍କ ପାଇଁ ଧରିକି ଆସିଛି। ୟାର ମାସେ ପୂର୍ବରୁ ଗଲା ଥର ତ ମା, ବାପା, ମା ସମସ୍ତେ ଯାଇଥିଲେ ପୁରୀ। ସେତେବେଳକୁ ମା କ'ଣ ଚେନ୍, ମାନେ ବେକରେ ପିନ୍ଧିବା ପାଇଁ କ'ଣ ମାଳି ଫାଳି ଧରିକି ଆସିଥିଲେ। ତ ମୁଁ ହେଲେ ବି ମୁଁ ମାଳି ଗୋଟେ ଧରିକି ଆସିଥିଲି କେବଳ ମାଆଙ୍କ ପାଇଁ, ଆମ ଯାଆଙ୍କ ପାଇଁ କିଛି ମାଳି ଆଣିନଥିଲି। ତାଙ୍କ ପାଇଁ ଅଣା ହେଇଥିଲା ବୋଲି ମୁଁ ଆଣିନଥିଲି। ଗଲା ଥର ଯେଉଁ ଯାଇଥିଲେ ଅଣା ହେଇଥିଲା, ତ ସେଇଟା ଥିଲା, ସେଥିପାଇଁ ବୋଲି ମୁଁ ଆଣିନି, କେବଳ ମାଆଙ୍କ ପାଇଁ ଆଣିଲି। ଆଉ ମୋ ମାଆଙ୍କ ପାଇଁ ଆଣିଲି ଦୁଇଟା ମାଳି ଆଣିଲି, ମୋ ମାଆଙ୍କ ପାଇଁ, ଏ ମାଆଙ୍କ ପାଇଁ, ସେ ମାଆଙ୍କ ପାଇଁ, ଘରେ ମୋ ମା ପାଇଁ। ଆଉ ସମସ୍ତ ଚୁଡ଼ି ମାନେ ଚାରି ହଳ ଧରିକି ଆସିଲି, ମୋ ପାଇଁ ହଳେ, ଆଉ ଆମ ଯାଆଙ୍କ ପାଇଁ, ମାଆଙ୍କ ପାଇଁ, ଆଉ ସେପଟେ ମୋ ମାଆଙ୍କ ପାଇଁ।
ସେମିତି କଥା। ଆଉ କିଛି ଆଣିନି ପୁରୀରୁ, ବାସ୍ ଏତିକି ଚୁଡ଼ି ଧରିକି ଆସିଲି। ପୁରୀ ଗଲି ମାନେ ଚୁଡ଼ି ତ ନିହାତି ଆସିବ। ମାନେ ଏମିତି ଶଙ୍ଖା, ଏଇଟା ଶଙ୍ଖା ଚୁଡ଼ି, ଶଙ୍ଖର ଶଙ୍ଖା ଚୁଡ଼ି ଆଉ ପୁରୀ ଭୋଗ ଧରିକି ଆସିଛି। ମୋର ଫେଣି ଫେଭରେଟ୍। ଯାହା ବି ହଉ, ପୁରୀ ଭୋଗ ନ ହଉ, କିନ୍ତୁ ମୋତେ ଫେଣି ଟିକେ ମାନେ ବେଶୀ ଭଲ ଲାଗେ। ତ ମୁଁ ଫେଣି କିଲୋ 100 ଟଙ୍କା, ମୁଁ ଫେଣି 100 ଟଙ୍କା ଧରିକି ପଳେଇ ଆସିଲି। ଆଉ ଏକ୍ସଟ୍ରା ଯେଉଁ ପ୍ୟାକେଟ୍ ଭୋଗ ମିଳୁଛି, ସେଇଟା ଧରିକି ଆସିଥିଲି। ବାସ୍ ଏତିକି, ପୁରୀରୁ ଆଉ କିଛି ଆଣିନି। ଟିକେ ଭାବିଲି ଭିଡ଼ିଓ ମାରି ଟିକେ ପଳେଇ ଆସିବି, କେତେ ଦିନ ହେଲା ଆସିନଥିଲି। ତ ଏବେ ପଳେଇବା ଆମେ ଫୁଲବାଣୀ। ତ ମା ବି ଯିବେ, ମାଆଙ୍କର ଟିକେ ମେଡ଼ିକାଲ ପଟେ କାମ ଅଛି। ତାଙ୍କର କ'ଣ ଝାଡ଼ା ଫାଡ଼ା ହେଉଛି ନା କ'ଣ, ପେଟ ଗରମ ହେଇକି, ତ ମେଡ଼ିକାଲ ପଟେ ଟିକେ ଯିବେ ମା। ତ ମା ବି ଆସିବେ ଫୁଲବାଣୀ, ତ ସମସ୍ତେ ଯିବୁ। ଆଉ ଦେଖିବା ତ, ଏଇଟା ମାନେ ବ୍ଲାଉଜ୍ ସିଲେଇଲା ପରେ ଲୁଗା ପିନ୍ଧିବା ପାଇଁ ଭଲ ଲାଗୁଛି। ବ୍ଲାଉଜ୍ ନଥିଲା ତ ଭଲ ଲାଗୁନଥିଲା, କିନ୍ତୁ ବ୍ଲାଉଜ୍ ସିଲେଇଲା ପରେ ବଢ଼ିଆ ଲାଗୁଛି, ମାନେ ଶାଢ଼ୀଟା ପିନ୍ଧିବା ପାଇଁ। ଆଉ ଏଇଟା ଶାଢ଼ୀ ନା ପଡ଼ିଯାଇଛି, ମାନେ ଦୀପାବଳି ବେଳକୁ ଗୋଟେ ଛିଟକା ହେଇକି ପୁରା ପଡ଼ିଯାଇଛି ଶାଢ଼ୀଟା। ଅବଶ୍ୟ ଜଣାପଡ଼ୁନି, କାହିଁକିନା ଏଇଟା ଥାକ ହେଇକି ପିନ୍ କରାହେଇଛି, ତ ଜଣାପଡ଼ୁନି। ନହେଲେ ଏଠି ଇଏ ହେଇଯାଇଛି, ପଡ଼ିଯାଇଛି। ଦୀପାବଳିରେ ମୁଁ ଯେଉଁ ବାଣ ଫୁଟଉଥିଲି, ଏଇଟା ଶାଢ଼ୀ ପିନ୍ଧିଥିଲି, ତ ପୁରା ଯାଇଛି ଶାଢ଼ୀଟା, କିନ୍ତୁ ଜଣାପଡ଼ୁନି। ଛୋଟ କଣାଟେ ହେଇଯାଇଛି ଏଠି ପାଖରେ, ମାନେ ଏଇ ଶାଢ଼ୀରେ। ତ ଏମିତି ଯେକାଳେ ଅଛି ଜଣାପଡ଼ୁନି, ଆଉ ଚଳିଯିବ, କିଛି କଥା ନାହିଁ। ତ ଚାଲନ୍ତୁ ଯିବା ଆମେ ଫୁଲବାଣୀ। କାମ ବି ଅଛି, ପୁଣି ଲୁଗାପଟା ବହୁତ ସାରା ଅଛି, ପକେଇକି ରଖିଛି। କାଲି ହିଁ ସଫା କରିବି, ଆଜି ତ ଟାଇମ୍ ନାହିଁ, ଗଲା ପରେ ଟାଇମ୍ ହେବ ନ ହେବ ଶୁଖାଇବା ପାଇଁ, ତ କାଲି ହିଁ ସଫା କରିବି। ସାଙ୍ଗମାନେ, ଆମର ଦେଖିଥିଲେ ଦୁଇଟା ବାଛୁରୀ ଛୁଆ ଥିଲା, ତ ଏବେ ଦେଖିପାରୁଥିବେ ଦୁଇଟାରୁ ଚାରିଟା ଛେଳି ଛୁଆ। ମାନେ ମୁଁ ଭାବୁଥିଲି ଦୁଇଟା ଛେଳି ଛୁଆ ଅଛନ୍ତି ବୋଲି, ଚାରିଟା। ଆଉ ଗୋଟେ କୁଆଡ଼େ ଗଲା? ଏଇଠି ଏଇଠି ପାଖକୁ ପଳେଇଛି। ମା, କେତେ କ୍ୟୁଟ୍ ଦେଖାଯାଉଛି, ଦେଖିପାରୁଥିବେ ମା। ଦୁଇଟା, ସେଇଟା ଟିକେ କଳା କଳା ହେଇଛି, ସେଇଟା ଟିକେ, ଏଇଟା ଦୁଇଟା ପୁରା କଳା, ସେଇଟା ଟିକେ ଗୋରା ଅଛି। ସେ ଟିକେ ଟିକେ କ'ଣ ମାଟିଆ କଲର୍ କି କ'ଣ କି କଲର୍ ମୁଁ ଜାଣିନି। ଦେଖ ତାକୁ କେମିତି ଖେଳୁଛି। ଚାରିଟା ଛେଳି ଛୁଆ, ମୁଁ ଭାବୁଥିଲି ଦୁଇଟା ହେଇଥିବ ବୋଲି। ଏକ, ଦୁଇ, ତିନି, ଚାରି, ପାଞ୍ଚ। ସେମାନେ ତିନିଟା ଛୁଆ, ଆଉ ଗୋଟେ ଛୁଆ କୁଆଡ଼େ ଗଲା? ସୋନୁ ଆସିଲା, ଚାଲନ୍ତୁ ଯିବା ସବୁ ବୁଲା। ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଯିବା ଫୁଲବାଣୀ, କାହିଁକିନା ଗୋଟେ ମାନେ ଗୋଟେ ଅଫିସକୁ ଯିବାର ଅଛି। ଆଜି ରବିବାର, କିନ୍ତୁ ଆଜି ବି ଅଫିସ୍ ଯେକାଳେ ଖୋଲା, ମାନେ ଆଜି ହିଁ ଲାଷ୍ଟ କାମ ଗୋଟେ ଅଛି, ତ ଯିବାକୁ ପଡ଼ିବ ଏବେ ହିଁ। ତ ବହୁତ ଲେଟ୍ ହେଲା, ଏମିତିରେ ଆମର ଜଲ୍ଦି ଯିବାର ଥିଲା। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍। ତ ଗୁଡ଼୍ ଆଫ୍ଟରନୁନ୍ କି ଗୁଡ଼୍ ଇଭିନିଂ? ଗୁଡ଼୍ ଇଭିନିଂ ହେଇଗଲାଣି, ମାନେ 5ଟା 15 ହେଇଗଲାଣି, କିନ୍ତୁ ଦେଖିବା ତ ଖରା କେଉଁ ରେଟ୍ରେ ହେଉଛି। ଆଉ ଜଣେ ଅଛନ୍ତି ଆମର ପାଖରେ, ଜଣେ ନୂଆ ଭ୍ଲଗର ଦିଦି। ଚାଲନ୍ତୁ ମିଶିବା ଭ୍ଲଗର ଦିଦିଙ୍କ ସହିତ। ମୋ ନାନୀ, ହାଇ କରେ।
ହାଏ।
ଆଉ କ'ଣ ଖରା ହେଉଛି ଲୋ ବାବା ଓ।
କିଛି କହିବାର ନାହିଁ ଯେ, ଖାଲି ଏତିକି କହିବାର ଅଛି ଯେ ଚାଲୁ ଆଉ ସଂସ୍ଥା ସମସ୍ତେ ଟ୍ରାଏ କରୁଛନ୍ତି ଆମେ ବୋଲେ ଚାଲିବ ରେ ଘାଇଁ ଘାଇଁ।
ସଂସ୍ଥା ଚାଲୁ। ସଂସ୍ଥା ଚାଲୁ। ଚାଲିବ। ଚଲେଇଛି ଗୋଟେ ଆଉ।
ହଁ, ଭଲ ଅଛି।
ମାନେ ଚାଲନ୍ତୁ ଦେଖିବା ଆମ ଘରକୁ କିଏ ଆସିଛନ୍ତି, ଜଣେ ନୂଆ ଲୋକ। ନୂଆ ଲୋକ ନୁହଁ, ଆପଣମାନଙ୍କ ପାଇଁ ନୂଆ ଲୋକ ନୁହଁ। ଲୋଭ ଲାଗୁଛି।
ଏଇଟା ସେ ଝିଲୁ।
ଏମିତି ଠିକ୍ ସେ ଉଲଟଉନୁ। ହଁ, ବଢ଼ିଆ ହେଇଛି।
Wow, nice, beautiful.
Very nice, beautiful.
Wonderful.
ଆମେ ତିନି ଭଉଣୀ। ସାଙ୍ଗମାନେ, ଆମେ ଆସିକି ଆମ ଭଉଣୀର ରୁମ୍ରେ ପହଞ୍ଚିଗଲୁ। ଆଉ ତ ତାର ରୁମମେଟ୍ ତ ଆମ ବାର୍ଥଡେରେ ଆସିଲ ନା? ବାର୍ଥଡେ କି? ତ ଏଇ ଯାଇଥିଲା ଆମ ଭାଇର ଯୋଉ ଭୋଜି ଥିଲା, ଆମ ସାନ ଭଉଣୀ ଯୋଉ ଯାଇଥିଲା, ମୁଁ ତାକୁ ଛାଡ଼ିବା ପାଇଁ ଯାଇଥିଲି।
ଆମେ ତ ଯାଇପାରିଲୁନି, ବହୁତ ଦୁଃଖ ଲାଗିଲା, କାରଣ ଆମ ଫ୍ୟାମିଲିରେ ସବୁଠୁ ବଡ଼ ଭାଇ ସିଏ ଏକା, ଆଉ ତା ବାହାଘରରେ ହିଁ ଆମକୁ ଡାକିଲେନି।
କିନ୍ତୁ ଆମେ ଦୁଇ
ଆମେ ବି ୟାଙ୍କ ଘରେ ବି ଗୋଟେ ସିଏ ବଡ଼, ୟାଙ୍କ ଘରେ ବି ଗୋଟେ ସିଏ ବଡ଼, ଆମ ଘରେ ବି ମୁଁ ବଡ଼।
ଭଗବାନ ଏଇଟା ଭିଡ଼ିଓ ତାଙ୍କ ପାଖରେ ପହଞ୍ଚିଯାଉ। ହେଲେ
ତ ଶୁଣେ ଶୁଣେ, ଆଜି ଯାର ବାହାଘର ହଉଥିଲା, ହଁ, ତ ଆମ ଘରେ ଶୁଣ, ଆଉ କଥା ମୁଁ କହିଦେଉଛି, ମାନେ କେବେ କନଫ୍ୟୁଜ୍ ହେବେ କିଏ କିଏ।
ଆମ ଘରେ ବି ମୁଁ ବଡ଼।
ତ ସବୁଠୁ ବଡ଼ ମା ଯିଏ, ତାଙ୍କର ଆଜି ମାନେ ସେ ବଡ଼ ମାଙ୍କ ପୁଅର ବାହାଘର। ତାପରେ ୟା ବାପା, ତାପରେ ମୋ ମା, ନାଇଁ?
ହଁ,
ମୋ ମା, ତାପରେ ଇଏ, ତାପରେ ୟା ମା।
ତାପରେ ଆଉ ଗୋଟେ ଭୁବନେଶ୍ୱର।
ତାପରେ ଆଉ ଗୋଟେ ଯୋଉ ଭୁବନେଶ୍ୱର ଯାଏ ମୁଁ ସବୁବେଳେ, ସିଏ ହେଉଛି ଆମ ସାନ ମାଉସୀ। ସାନ ମାଉସୀର ଉପରେ ଜଣେ ମାମୁଁ ଅଛନ୍ତି, ହେଲା, ଦୁଇଟା ମାମୁଁ। ଆଉ ସବୁଠୁ ବଡ଼ ମା, ଯାହାର ବଡ଼ ମା ଯିଏ, ତାଙ୍କର ପୁଅଙ୍କର ବାହାଘର ହଉଥିଲା, କିନ୍ତୁ ଆମେ ବେଡ୍ ଲକ୍ ଆମେ ଯାଇନୁ ଆଉ।
ମୁଁ ଯାଇଛି, ମୁଁ ଯାଇଛି।
ଇଏ ଯାଇଥିଲା, ଇଏ ଯାଇଥିଲା। ଆଉ ତ ବୁଝିଲେ ଆମର ରିଲେସନ ବୁଝିଲେ ତ, ଦି ଭାଇ ଆଉ ଆମେ ସବୁ। ତ ବୁଝିଲେ ସାଙ୍ଗମାନେ, ରହ ଟିକେ, ହଁ ଟିକେ ରହ। ତ ସାଙ୍ଗମାନେ ବୁଝିଲେ ଆମର ରିଲେସନଟା କ'ଣ? ତ ଆମେ ହେଉଛୁ ଗୋଟେ ଜେଜେ, ମାନେ ଗୋଟେ ଆଈର ୟା ମା, ମୋ ମା, ୟାର ବାପା ଆଉ ସବୁ ଅଛନ୍ତି ଆଗରେ। ଆଉ ତ ଇଏ ହେଉଛି ତା ରୁମମେଟ୍, ସାଙ୍ଗ ତାର। ଆଉ ରୋଷେଇ କରୁଛ କି ନାହିଁ? କ'ଣ ଖାଇବ ଆଜି? ତ ରିଙ୍କି ତ ଏବେ ଭୋଜି ଖାଇକି ଗାଁରୁ ପଳେଇ ଆସିଲା, କାଲିଠୁ ଭୋଜି ସରିଲାଣି। ତ ସେ ଆସିଲା ଆଉ ଆମେ ତାଙ୍କ ରୁମ୍କୁ ଟିକେ ତାକୁ ଛାଡ଼ିବା ପାଇଁ ପଳେଇ ଆସିଲୁ। ମାଉସୀ ମାଉସୀ ସମସ୍ତେ ଗାଁକୁ ଗଲେ। ଆଉ ସାନ ଭଉଣୀ ଦେଖିଲା କେମିତି ହେଉଥିଲା ପଇସା ପାଇଁ, ମାନେ ପଇସା ଭାଗ କରିବାକୁ ଯେଉଁ ପାଳି ଆସିଲା, କେମିତି ହେଉଥିଲା ସେ ଦେଖିଲେ ମଜା ଲାଗିବ ସେ ସିନ୍ଟା।
ଭାଉଜ ଦେଇଥିଲା 100 ଟଙ୍କା।
Bye bye.
Bye bye.
ଯାଉଛୁ। ହଁ, ପିଆଇ ଉପରେ ବାଲି ଗୁଡ଼ା ଆସିବୁ ଆର।
ଆସିଲୁ ଆମେ ଆମ ଭଉଣୀକୁ ଛାଡ଼ିକି। ତ ଆଉ କ'ଣ କହିବି? ତ ବୁଝିଲେ ଆମ ରିଲେସନଟା କ'ଣ, ବୁଝିଲେ ତ ଆପଣମାନେ, ସେଟା ବଡ଼ କଥା।
ମୁଁ ତା ମାର ଭାଇର ଝିଅ, ସିଏ ମୋର ପିଇସିର ଝିଅ।
ଆଉ ଗୋଟେ ଥିଲା, ସିଏ ମୋର ପିଇସିର ଝିଅ। ମାନେ ମୋ ବାପା ସବୁଠୁ ବଡ଼, ୟା ମାଠୁ ବି ବଡ଼, ତା ମାଠୁ ବି ବଡ଼।
ଫାଷ୍ଟ ସେ ବଡ଼।
ବଡ଼ ପିଇସିର ପୁଅର ବାହାଘର ଥିଲା।
ଆଜି ଯୋଉ ବାହାଘର ଥିଲା, ଯୋଉ ଥିଲା ପରଦିନ।
ତାପରେ ସେକେଣ୍ଡ ମୁଁ, ତାପରେ ଥାର୍ଡର ଇଏ, ଫୋର୍ଥର ସିଏ, ଫିଫ୍ଥର ପୁଣି କୋକା।
ସେକେଣ୍ଡ ମାମୁଁ ଘର ଇଏ। ତାପରେ ଭୁବନେଶ୍ୱର।
କୋକା କୋକା।
କୋକା ମାମୁଁ।
ସିଏ ଅଛି, ତାର ଗୋଟେ ପୁଅ।
ତାପରେ ଲାଷ୍ଟ
ତାପରେ ଲାଷ୍ଟରେ ଭୁବନେଶ୍ୱର ପିଇସି। ଆମ ଘରେ ଏତିକି ଲୋକ, ଛଅ ଜଣ ବାପା ମାନେ।
ସିଏ ମାମୁଁର ଝିଅ, ଆମେ ସବୁ ମାଉସୀର, ମାନେ ତା ବାପାର ଭଉଣୀର ଝିଅ। ତ ଏମିତି ହେଲା ରିଲେସନ୍ ଆମର, ଗୋଟେ ଘର ଆମର ସମସ୍ତଙ୍କର। ତ ଚାଲନ୍ତୁ, ଫାଇନାଲ୍ ଟିକେ ଆମେ, ମୁଁ ତ ଏଇଟା ନାଇଟ୍ ସଫା କରିବାର ସବୁ ଅଛି ଏଗୁଡ଼ାକ, ତ ସେଥିପାଇଁ ପିନ୍ଧିକି ପଳେଇଲି ହଠାତ୍ ପାଇଁ। ତ କୁଢ଼ାଏ, ମାନେ କୁଢ଼ାଏ ଲୁଗା ମୁଁ ରଖିଛି ଏଇଠି, ଦେଖିପାରୁଥିବେ। ଏତକ ସଫା ହେବ କାଲିକି ମୋ ଲୁଗା, କ'ଣ କହିବି, ଏତକ ସଫା ହେବ। ବାସ୍, ଏମିତି ଥିଲା ଆଜିର ଭିଡ଼ିଓ ଆଉ।